ସାହି ଯାକ ଲୋକ ଅନଉଛନ୍ତି ସିନା ସାର୍, କିଏ ଜଣେ ହେଲେ ହଁ ଡରିକିରି କିଏ ଆସୁନତି।
ମୋ ବୁଢ଼ା ପଳେଇଲା ବାପା, ତମର ଗୋଡ଼ ହାତ ଧରି କହୁଛି, ମୁଁ କିନି ମୋ ପିଲାମାନଙ୍କୁ ଧରିକିରି ମୁଁ ଏଠି ବାସ ପାଇବି? ପୁଅକୁ ଆଉଥରେ ହାଣିବି, ମୋର ଜୋଇଁକି ହାଣିବି ବୋଲଛି, ମୋର ପୁଅକୁ ହାଣିବି ବୋଲଛି। କାହାର ଝିଅ ବାପା, କାହାର ପୁଅ, କା ଝିଅ କା ପୁଅ? ମୋର ବୁଢ଼ା ଗଲା, ମୋର ଆଉଥରେ ଜୋଇଁ ଯିବ, ମୋର ଆଉଥରେ ପୁଅ ଯିବ।
ପୂର୍ବରୁ ଧମକ ଦେଇଛି ଯେ ଜେଲ୍ ଯିବି, ଯାଉଛି ଫେର ଜେଲ୍ ଫେରସ୍ତ ହେଲା ପରେ ମର୍ଡ଼ର କରିବି। ମୋତେ ମର୍ଡ଼ର କରିବ କହୁଛନ୍ତି, ଆଉ ଆମର ବଡ଼ ଜ୍ୱାଇଁ ଯିଏ ତାକୁ ମର୍ଡ଼ର କରିବ କହୁଛନ୍ତି।
ଆମ ଘରକୁ ଆସିଲେ, ଆମ ସ୍ୱାମୀ ନଥିଲେ, ଆମ ଶ୍ୱଶୁର ହେଇକି ଆମ ଜୋଇଁ ଖାଇ ବସିଥିଲେ। ଆଉ ତାଙ୍କେ ଘରକୁ ଏଇଠି ପିଣ୍ଡାକୁ ଆସିକି କୁରାଢ଼ି ଧରିକି ଆସିଲେ ହାଣିବି ବୋଲିକି। ଖରାପ ଭାଷାରେ ଆମକୁ ଜବର ଗାଳି କଲେ, ଆସିକି ଆମ ଘରକୁ ଆସିକି ଗାଳି କଲେ। ଆଉ ତମ ଜୋଇଁକି ତୁ ଖାଇବାକୁ ଦେଇକି ଭଲ ବି ହେଇକି ରଖିକି ତମେ ଇଏ କରିକି ରଖିଛ ପରା, ତମେ ତମକୁ ତତେ ହାଣିମି ଆଜି, ତତେ ହାଣିମି ଏମିତି ବୋଇଲେ। ମୁଁ ଆମେ କ'ଣ ଦୋଷ କଲ ଆମକୁ ହାଣିବ ତମେ? ନା ତୁ ଆମକୁ କ'ଣ କହିଛୁ ତୁ ମୋ ଖୁଡ଼ିକି, ମୋ ଖୁଡ଼ିକି ତମେ କ'ଣ କହିଛ ତମେ? ଆଉ ସେଇଥିପାଇଁ ମୁଁ ତତେ ହାଣିବାକୁ ଆସିଛି, ତତେ ଖରାପ କାମ କରିବି, ତତେ ଝିକିବି, ଅପଦସ୍ଥ କରିବି, ତତେ ଇଏ କରିବି। ତାପରେ ତୋ ଶ୍ୱଶୁର କ'ଣ ହେଲା, କ'ଣ କିସ ହେଲା ବୋଲିକି ତାଙ୍କେ ଆସିକିରି ବାହାରକୁ ଆସିଲେ। କ'ଣ ହେଲାରେ? ନା ନାଇଁ, ମୁଁ ତୋ ପୁଅକୁ ହାଣିବି ଏମିତି ବୋଲି କହିଲେ। ପୁଅକୁ ହାଣିବି ବୋଲି। ମୁଁ କହିଲି ଆମେ କ'ଣ ଦୋଷ କରିଥିଲୁ, ଆମେ ମୋ ପୁଅକୁ ହାଣିବି ବୋଲି ତମେ କହୁଛ? ନହେଲେ ନା ମୁଁ ହାଣିମି ଆଗା ଏମିତି ବୋଲି ତାଙ୍କେ ଗୋଟେ କାତି କୁରାଢ଼ି ଧରିକି ଆସିଲେ ଆମ ସ୍ୱାମୀକି ମାରିବି ବୋଲିକି। ତାଙ୍କେ ଯେମିତି ଆସିଲାକୁ ମୁଁ ଆମ ସ୍ୱାମୀକି ଘର ଭିତରକୁ ଛାଡ଼ିଲେନି। ଯେମିତି ତାଙ୍କେ ଆସିଲାକୁ ଆମ ଶ୍ୱଶୁରକୁ ବାଡ଼େଇ ଦେଲେନି।
କେତେ ଲୋକ ବାଡ଼େଇଲେ? କିଏ କିଏ?
ଚିକୁନୁ ହେଇକିରି ଆଉ ଶିବ, ହଁ, ଆଙ୍କେ 2 ଜଣ ବାଡ଼େଇ ଦେଲେ।
ବାଡ଼େଇଲେ କେମିତି ବାଡ଼େଇଲେ?
ମୁଣ୍ଡକୁ ବାଡ଼େଇଲେ, ମୁଣ୍ଡକୁ କାଠ ଗୋଟେ ଠେସ ଗଡ଼ିଡ଼ାରେ ମୁଣ୍ଡକୁ ବାଡ଼େଇ ଦେଲେ।
ତାପରେ?
ତାଙ୍କୁ ଆମ ଶ୍ୱଶୁର ତଳେ ପଡ଼ିଗଲେ। ଶ୍ୱଶୁର ତ ମୂର୍ଚ୍ଛା ହେଇକି ତଳେ ପଡ଼ିଗଲେ, ଆଉ ସେନ୍ସ ଆସିଲାନି। ଆମ ସ୍ୱାମୀ ଆସିଲେ, କ'ଣ ହେଲା କିସ ବୋଲିକି ସେଇଠୁ ଆସିଲାକୁ ଆମ ସ୍ୱାମୀ, ଆମ ଶ୍ୱଶୁର ମରିଗଲେନି। ମୋ ଶ୍ୱଶୁର ମରିଗଲେନି। ସାହି ଯାକ ଲୋକ ଅନଉଛନ୍ତି ସିନା ସାର୍, କିଏ ଜଣେ ହେଲେ ହଁ ଡରିକିରି କିଏ ଆସୁନତି କିଏ ପୂର୍ବରୁ। ଆଉ ଆସିଲା ପରେ ମୁଁ ଆଉ ଥରେ ମାରିଲା ମୋ ମନ ଶାନ୍ତି ହେବ ବୋଲି ସାର୍ କହୁଛନ୍ତି। 2 ଜଣକୁ ହେଇକି ମାରିକି କହୁଛନ୍ତି, ମୋ ସ୍ୱାମୀକି ଆଉ ଆମ ଜୋଇଁକି ମାରିବି ବୋଲି କହୁଛନ୍ତି। ମାରିଲି ତ ମୁଁ ମର୍ଡ଼ର କେସ୍ କରିଲି, ଆଉ ଥରେ ମୁଁ ମାରିବି, ମୋ ମନ ଶାନ୍ତି ହେଲା ଏକା ମୋ ଇଏ ହେବ, ମୋ ସ୍ୱାମୀକି ମାରିବି ଆଉ ତମ ଜୋଇଁକି ମାରିବି।
ଗିରସ୍ତକୁ ଗୋଟେ ବାଡ଼ିରେ ବାପା ରଖିଲା, ମୁଁ ଏମିତି ଆଗରେ ଅଛି, ଗୋଟେ ବାଡ଼ିରେ ରଖିଲା। ତୁ ଉଠେଲ ବୁଢ଼ୀ ବେଇଲା, ତେତେ ରାଣ୍ଡ କରି ବେଇଲା, ରାଣ୍ଡ କଲା ଆଜି ଆଉ ଜାଣିଲ।
କାହିଁକି ବାଡ଼େଇଲା ମାଉସୀ? କୋଉଥିରେ ବାଡ଼େଇଲା?
କାଠରେ। ମୁଁ ଏଠି କାଠ ଦେଖିଛି, ଯାଇଛି କାଠ ଛିଡ଼ିକି। ହଁ, ଥାନାକୁ ଦେଇଛି।
କଣ ଚାହୁଁଛ? ଯିଏ ତମ ସ୍ୱାମୀକୁ ମାରିଛି କଣ ଦଣ୍ଡ ପାଇବା ଦରକାର?
କି ଦଣ୍ଡ? ତାଙ୍କୁ ଦଣ୍ଡ ତମେ ଯାହା ଦବ ଦବ। ହଁ, ପୁଅକୁ ଆଉଥରେ ହାଣିବି, ମୋର ଜୋଇଁକି ହାଣିବି ବୋଲଛି, ମୋର ପୁଅକୁ ହାଣିବି ବୋଲଛି। କାହାର ଝିଅ ବାପା, କାହାର ପୁଅ, କା ଝିଅ କା ପୁଅ? ମୋର ବୁଢ଼ା ଗଲା, ମୋର ଆଉଥରେ ଜୋଇଁ ଯିବ, ମୋର ଆଉଥରେ ପୁଅ ଯିବ। ତ ହାଣିବି ବୋଲଛି।
କାହାକୁ?
ମୋର ଜୋଇଁକି, ମୋର ସେ ସାନ ପୁଅକୁ।
ତମ ସ୍ୱାମୀକୁ ହାଣି ସେ ହାଣିବି?
ହଁ, ତାର ବାଡ଼େଇବି ଆଉଥରେ ବୋଲଛି।
ଜେଲରୁ ଆଇଲେ?
ହଁ, ଜେଲରୁ ଆଇଲେ। ସିଏ କେମିତି ପିଲା ନାହିଁ, ମୋ ପିଲାଙ୍କୁ ଧରିକି ବୋଲଛି। ମୋ ବୁଢ଼ା ପଳେଇଲା ବାପା, ତମର ଗୋଡ଼ ହାତ ଧରି କହୁଛି, ମୁଁ କିନି ମୋ ପିଲାମାନଙ୍କୁ ଧରିକିରି ମୁଁ ଏଠି ବାସ ପାଇବି?
ଚିତ୍ରଗୌଡ଼, ଗ୍ରାମ ସିନ୍ଧବା। ମୋ ବାପାକୁ ମର୍ଡ଼ର କରାଯାଇଛି ବ୍ରିଜ୍ ଦାଣ୍ଡ ମଝିରେ, ମଝି ଦାଣ୍ଡ ମଝିରେ। ମୁଁ ଘର ଭିତରେ ଥିଲି, ତାପରେ ରଡ଼ି ପାଟି ଶୁଭିଲା। ମୁଁ ଘରୁ ବାହାରି ଆସିଲା ବେଳେ ପାଟିତୁଣ୍ଡ କରୁଛନ୍ତି। ସେଇଠି ଦେଖିଲି କ'ଣ ପାଟିତୁଣ୍ଡ କରୁଛନ୍ତି ଦେଖିଲି। ସେଇଠୁ ଆସିଲା ବେଳେ ବାପାକୁ ବାଡ଼େଇକି ଗୋଟେ ଠେସ ଗୋଡ଼ିରେ ବାଡ଼େଇକିରି ତଳେ ପକାଇଦେଲେଣି। ଏଇଠି ମୁଣ୍ଡରେ ଆଘାତ କରି ବାଡ଼େଇ ଦେଇଛନ୍ତି, ଗୋଟେ ବାଡ଼ିରେ ମରିଯାଇଛନ୍ତି। ଏଇଠି ସରିଗଲେଣି। ମେଡ଼ିକାଲ ନେବାକୁ ବାଧ୍ୟ, ମେଡ଼ିକାଲ ନେଲୁ। ମେଡ଼ିକାଲ ନେବା ପରେ ଦିଗପହଣ୍ଡି ମେଡ଼ିକାଲରେ ମୃତ୍ୟୁ ଘୋଷଣା କଲେ। ବିଭିନ୍ନ ପ୍ରକାର ଗାଳି ଗୁଲଜ କରିକିରି ସେ କାହାକୁ ମାନୁନି ଆଜ୍ଞା। ଏ ଗାଁରେ ପୁରା ଏତେ ବଡ଼ ଗାଁରେ, ସିନ୍ଧବା ଗ୍ରାମରେ, ସେ ମଝି ଦାଣ୍ଡରେ, ସେ ଛକରେ, ଗାଁ ଲାଷ୍ଟରେ ଛକରେ ବହୁତ ବିଭିନ୍ନ ପ୍ରକାର ପାଟିରେ ନ ଧରିବା ଭାଷାରେ ଗାଳି କଲା। ମୋ ସ୍ତ୍ରୀକି ଅପହରଣ କରିବି, ତୁମର ଝିଅକୁ ଅପହରଣ କରିବି, ଭଉଣୀକି, ଖୁଡ଼ିକି, ମାନେ ବହୁତ ଗାଳି ଗୁଲଜ କରିକି ଖରାପ ଭାଷା। ସେଇ ଜାଗାରେ ଏ ମା ଭଉଣୀ ସମସ୍ତେ ଅଛନ୍ତି, କହିବା ସେଇଠି ଉଚିତ ନୁହଁ। ବହୁତ ଖରାପ ଭାଷାରେ କହିଲା। ସେଇଠୁ ଖରାପ ଭାଷାରେ କହିକିରି ଆସିକିରି।
ହଁ, କଣ ନ୍ୟାୟ ମାଗୁଛନ୍ତି?
ଆମକୁ ବାପାକୁ ନ୍ୟାୟ ଦରକାର। ଯିଏ ମର୍ଡ଼ର କରିଛନ୍ତି ସେ କ୍ରିମିନାଲକୁ ଫାଶୀ ଦଣ୍ଡ ଦରକାର ଆମକୁ ଏତିକି।
ସାହାଯ୍ୟ ମିଡ଼ିଆ ଆଉ ଯିବା ପୂର୍ବରୁ ଧମକ ଦେଇଛି ଯେ ଜେଲ୍ ଯିବି, ଯାଉଛି ଫେର ଜେଲ୍ ଫେରସ୍ତ ହେଲା ପରେ ମର୍ଡ଼ର କରିବି। ମୋତେ ମର୍ଡ଼ର କରିବ କହୁଛନ୍ତି, ଆଉ ଆମର ବଡ଼ ଜିଇଁ ଯିଏ ତାକୁ ମର୍ଡ଼ର କରିବ କହୁଛନ୍ତି।